ZEE5 app download करें और देखें पूरे एपिसोड बिल्कुल फ्री।
ହେଇରେ ମୋଟା, ଆଖି ଫୁଟି ଯାଇଛି, ଦେଖିକି ଚାଲି ପାରୁନୁ।
ଆରେ ଏ ମୋଟି, ତୁ ଉପରେ ପଡି ମୋ ଉପରେ ଧକ୍କା ହଉଛୁ, ମତେ ତୁ କହୁଛୁ?
ଏଇ, ତୁ କାହାକୁ ମୋଟି ବୋଲି କହୁଛୁ? କାହାକୁ ମୋଟି ବୋଲି କହୁଛୁ?
ଏ ମୋଟି, ତତେ କହୁଛି ରେ, ତତେ। ଆରେ ମୋଟିକୁ ମୋଟି କହିବି ନା ଆଉ କଣ କହିବି? ନା, ଆଉ କଣ କହିବି? ହେଁ? ତୁ ମତେ କଣ ମୋଟା କହିଦେଲୁ? ନା, ତୁ କଣ ମତେ ମୋଟା କହିଦେଲୁ? ମୁଁ ଏତେ ସୁନ୍ଦରିଆ ଫିଗର ରଖିଛି, ହଁ, ମୁଁ ଏତେ ସୁନ୍ଦରିଆ ଫିଗର ରଖିଛି, ତୁ ମତେ ମୋଟା କହିଦଉଛୁ? ନା, ତୁ ମତେ ମୋଟା କହିଦଉଛୁ?
ଏ ଜାମ ମୋଟା।
ଏ ଜାମ ମୋଟି।
ତୁ ମୋଟା।
ତୁ ମତେ କଣ ମୋଟା କହିଦେଲୁ? ନା, ତୁ ମତେ କଣ ମୋଟା କହିଦେଲୁ? ଜାଣିଛୁ, ହିରୋ ମାନେ, ଆଚ୍ଛା ଖାସା ହିରୋ ମାନେ ଡରନ୍ତି କାହିଁକି ଜାଣିଛୁ? ଏ ଫ୍ୟାମିଲି ପ୍ୟାକକୁ ତାଙ୍କ 14 ପୁରୁଷ ପୁରୀ ଯିବ, ଜଙ୍ଗରେ ହାତ ମାରିକି କହୁଛି, ମୋ ଭଳିଆ ଫ୍ୟାମିଲି ପ୍ୟାକ୍ କେହି କରିପାରିବେ ନାହିଁ। ତୁ ମତେ ମୋଟା କହିଦେଲୁ? ନା, ମୋଟା କହିଲୁ କାହିଁକି କହିଲୁ? ନା, କାହିଁକି କହିଲୁ? ତୁ ଯା, ତୁ ଯା। କଣ ଘୋରି ହେଇଗଲା? କଣ ଘୋରି ହେଇଗଲା? ମୋଟା କହିଦେଲା ତ 2 ଗ୍ରାମ ମାତ୍ର ଘୋରି ହେଇଗଲା, କଣ ହେଇଗଲା? ମୁଁ କଣ ସତରେ ମୋଟା ହେଇଯାଇଛି ନା କଣ? ନାଇଁ ତ, ବହୁତ ପତଳା ଅଛି। ସେ ଆଇଟମଟା କୁଆଡ଼େ ଗଲା? ଆଇଟମ କୁଆଡ଼େ ଗଲା?
ଆରେ ବାह, ଆମ ସାନ ବୋହୂ ତ ଆଜି ଭାରି ସୁନ୍ଦର ଦେଖାଯାଉଛି, ପୁରା ଦେବୀ ମୂର୍ତ୍ତି ଭଳି।
ହେଇଟି ଅପା, ମୋ ବୋହୂକୁ କାହାର ନଜର ନ ଲାଗୁ। ଇଏ ଆମ ବୋହୂ ତ ସତରେ କୋଟିଏରେ ଗୋଟିଏ ଅପା।
ମୋ ଝିଅ ନା ପିଲାଟି ବେଳରୁ ଏମିତି ସୁନ୍ଦର, ତାପରି ସୁନ୍ଦରୀ ଆମ ସାହି ପଡ଼ିଶାରେ କେହି ବି ନାହିଁ।
ହଁ ପରା, ଦେଖୁନ, ସତରେ ସେ ଗୋଟିଏ ଚାଉଳରେ ଗଢ଼ା ହେଲା ଭଳିଆ ଦିଶୁଛି।
ଦେଖା ନା। ମୋ ଝିଅ ଉପରେ କାହାରି ନଜର ନ ଲାଗୁ। ଜାଣିଛ ନା ସମୁଦୁଣୀ, ମୋ ଝିଅ ଏତେ ସୁନ୍ଦର ଯେ ତାକୁ ବାହା ହେବା ଲାଗି ଆମ ଦୁଆର ପରେ ପୁଅମାନେ ଲାଇନ ଲଗାନ୍ତି।
ଏ ମା ବୋଉ, ଆମ ଘର ଆଗରେ କେବେ ଲାଇନ ଲାଗୁଥିଲା ଯେ? କାଇଁ ମୁଁ ତ କେବେ ଲାଇନ ଲାଗିବାର ଦେଖିନି।
ତୁ କେମିତି ଜାଣିଲୁ ଲାଇନ ଲାଗୁଥିଲା କି ନ ଲାଗୁଥିଲା? ଆଲୋ, ସେମାନେ ସମସ୍ତେ ତୋ ବାପା ପାଖକୁ ଆସୁଥିଲେ ଆଉ ମୋ ପାଖକୁ ଆସୁଥିଲେ। ତୁ ଚୁପ୍ କର, ବେଶୀ କଥା କହୁଛି।
ଇନ୍ଦୁ, ରାଧାକୁ ସାଙ୍ଗରେ ନେଇ ଚାଲ, ସେପଟେ ଗେଷ୍ଟ ଆସିଯିବେଣି, ଚାଲ।
ରିନି, ଗେଷ୍ଟ ମାନେ ସବୁ ଆସିଗଲେଣି। ରାଧା କୁଆଡ଼େ ଗଲା କି? ସେ ଯେ ଏଠି କାହିଁ ଆସିନି? ଗଲୁ ଗଲୁ ଗଲୁ, ତାକୁ ଟିକେ ଧରି ପଳେଇ ଆସିବୁ।
ହାଇ ହାଇ ନୀଲୁ ଭାଉଜ, ତମେ ତ ପୁରା ଆଜି ଚମକୁଛ।
ଆରେ ଇଏ କ'ଣ? ନୀଲୁ ତ ସେଇ ବ୍ଲାଉଜଟା ପିନ୍ଧିଛନ୍ତି ଯାହାର ହୁକ ଲାଗୁନଥିଲା, ହେଲେ ସେ କେମିତି ଲଗେଇଲେ?
କଥା କ'ଣ ନୀଲୁ ଭାଉଜ, ଦେବ ଭାଇ ସାଙ୍ଗରେ ତମର କିଛି ଖିଟପିଟ ହେଇଛି କି? କାଇଁ ନାଇଁ ତ ରିନି। ମୁଁ ଠିକ୍ ଜାଣିପାରୁଛି ନୀଲୁ ଭାଉଜ, ତମ ଦି ଜଣଙ୍କ ଭିତରେ କିଛି ଗୋଟେ କଥାକୁ ନେଇକି ନିଶ୍ଚୟ ଝଗଡ଼ା ହେଇଛି। ହେଲେ ତମ ଦି ଜଣଙ୍କ ଭିତରେ ଯୋଉ ମାନ ଅଭିମାନ ହେଇଛି ତାକୁ ମୁଁ ଯେମିତି ବି ହଉ ଦୂର କରିଦେବି। ହେଲେ ତା ପୂର୍ବରୁ ମୋତେ ରାଧା ଭାଉଜଙ୍କୁ ଏଠିକି ନେଇ ଆସିବା ପାଇଁ ପଡ଼ିବ। ଆରେ ମୋତେ କେହି ଦେଖୁନାହାନ୍ତି ତ? ନା ନା, ମୋତେ କେହି ବି ଦେଖୁନାହାନ୍ତି। ମୁଁ ଯାଉଛି, ଏ ଛୋଟିଆ ବୋତଲକୁ ଏଇଠି କୋଉଠି ଲୁଚେଇ ଦେବି। ଆଉ ତାପରେ ରାଧା ଯେତେବେଳେ ଆସିବ ତା ସଫ୍ଟ ଡ୍ରିଙ୍କରେ ମୁଁ ଏଇ ମଦ ମିଶେଇ ତାକୁ ପିଆଇ ଦେବି। ଆଉ ସେଇ ଡ୍ରିଙ୍କକୁ ମୁଁ ନୀଲୁ ଦ୍ୱାରା ହିଁ ତାକୁ ପିଆଇବି। ଆଉ ସବୁ ଯାକ ଦୋଷ ନୀଲୁ ନାଁରେ ହେଇଯିବ। ତାପରେ ଏ ଫ୍ୟାମିଲିର ଲୋକମାନେ ଗେଷ୍ଟମାନଙ୍କ ଆଗରେ ଯାହା ସବୁ ତାମସା କରିବେ, ମୁଁ ତାକୁ ଆରାମରେ ଠିଆ ହେଇ ଏନ୍ଜୟ କରିବି। ଆଉ ନୀଲୁକୁ ଯେତେବେଳେ ଏଇ କାମ ପାଇଁ ସମସ୍ତେ ଗାଳି କରୁଥିବେ, ସେତେବେଳେ ତ ମୁଁ ସୁପର ଏନ୍ଜୟ କରିବି। ହେଲେ ଏଇ ବୋତଲକୁ ମୁଁ କୋଉଠି ଲୁଚେଇବି? କୋଉଠି ଲୁଚେଇବି ଆକୁ? ହଁ, ଏଇ ବୋତଲକୁ ମୁଁ ଏଇଠି ଲୁଚେଇ ଦେବି।
ତୋ ପାଇଁ ଧକ ଧକ ଦିଲ ହେଲା ରେ, ମାରି ଦେଲା ରେ ମୋର ଜାନ ନେଲା ରେ, ତୋ ପାଇଁ ଧକ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।